ମହିଳାଙ୍କୁ ଟାଣିନେଲା କୁମ୍ଭୀର। ଯାଜପୁର ବରୀ ଅମଠପୁରରେ କୁମ୍ଭୀର ଆତଙ୍କ। ଅନାମ ଜେନାଙ୍କ ପତ୍ନୀଙ୍କୁ କୁମ୍ଭୀର ଟାଣି ନେଇଛି। ତେବେ ବ୍ରାହ୍ମଣୀ ନଦୀକୁ ଶୌଚ ପାଇଁ ଯାଇଥିବା ବେଳେ କୁମ୍ଭୀର ଖାଇଦେଇଛି। ମହିଳାଙ୍କ ଶରୀରର ଅଳ୍ପ କିଛି ଅଂଶକୁ ଛାଡ଼ି କୁମ୍ଭୀର ଖାଇଦେଇଛି, ଯାହାକୁ ନେଇ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଆପଣ ଦେଖୁଛନ୍ତି ସେ ଚିତ୍ର, କିଭଳି ଭାବରେ କୁମ୍ଭୀର ଟାଣି ନେଇଛି ମହିଳାଙ୍କୁ। ଇଏ ହେଉଛି ଯାଜପୁର ବରୀ ଅମଠପୁରରେ କୁମ୍ଭୀର ଆତଙ୍କ। ଅନାମ ଜେନାଙ୍କ ପତ୍ନୀ ଯେତେବେଳେ ଶୌଚ ପାଇଁ ନଦୀକୁ ଯାଇଥିଲେ ଏବଂ ସେହି ସମୟରେ ତାଙ୍କୁ ହଠାତ୍ ଏକ ବଡ଼ କୁମ୍ଭୀର ଟାଣି ନେଇଥିଲା ଏବଂ ଯେତେବେଳେ ଯାଇ ଯାହାକୁ ନେଇକି ସ୍ଥାନୀୟ ଲୋକେ ମଧ୍ୟ ଭୟଭୀତ ପଡ଼ିଲେ। ମହିଳାଙ୍କ ଶରୀରର ଅଳ୍ପ କିଛି ଅଂଶକୁ ଛାଡ଼ି ପୁରା ଶରୀରକୁ ଖାଇଦେଇଛି କୁମ୍ଭୀର ଏବଂ ଇଏ ଯାହାକୁ ନେଇକି ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯେତେବେଳେ ମହିଳାଙ୍କୁ କୁମ୍ଭୀର ଖାଇ ଦେଇଛି। ଏବଂ ଇଏ ହେଉଛି ସେ ଚିତ୍ର ଏବଂ କୁମ୍ଭୀର ଦେଖନ୍ତୁ, ଯେତେବେଳେ କୁମ୍ଭୀରଟି ମହିଳାଙ୍କୁ ଟାଣି ନେଇଗଲା ମଝି ନଈକୁ ଏବଂ ଯେଉଁଭଳି ଭାବରେ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି, ଅଳ୍ପ କିଛି ଅଂଶକୁ ଛାଡ଼ିଦେଲେ ବାକି ସବୁ ଅଂଶକୁ କୁମ୍ଭୀର ଖାଇଦେଇଛି, ଯାହାକୁ ନେଇକି ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ବନ ବିଭାଗ ପକ୍ଷରୁ ସ୍ଥାନୀୟ ଲୋକମାନେ ମଧ୍ୟ ନିବେଦନ କରିଛନ୍ତି। ଏ ଦୃଶ୍ୟ କେତେ ଭୟାନକ ହୋଇପାରେ ଆମେ ଦେଖିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାରେ କିଭଳି ଭାବରେ ଅନେକ ଥର କୁମ୍ଭୀର ଆକ୍ରମଣରେ ଅନେକଙ୍କ ଜୀବନ ମଧ୍ୟ ଯାଇଛି, କିଛି ଲୋକ ଆହତ ମଧ୍ୟ ହୋଇଛନ୍ତି। କିନ୍ତୁ ଯାଜପୁରରୁ ଏ ଖବର ଇଏ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଆମ ସହିତ ସୁଜିତ ମଲ୍ଲିକ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁଜିତ, ଆମେ ଦେଖିଛୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକଙ୍କର କୁମ୍ଭୀର ଆକ୍ରମଣରେ ଜୀବନ ଯାଏ, କିନ୍ତୁ ଯାଜପୁରରେ ଦେଖିବା କି ବରୀରେ କୁମ୍ଭୀର ଆକ୍ରମଣରେ ଜଣେ ମହିଳାଙ୍କର ଜୀବନ ଯାଇଛି। କେତେବେଳେ ଦେଖିବା କି ଘଟଣା ଘଟିଛି ଏବଂ ଲୋକମାନେ କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କଣ ପୁରା ଅପଡେଟ୍ କୁହନ୍ତୁ।
ଦେଖନ୍ତୁ ସ୍ୱାଗତିକା, କୁମ୍ଭୀର ନଦୀ ବଢି ସମୟରେ କୁମ୍ଭୀର ଆସିବା ଇଏ ଗୋଟେ ସାଧାରଣ ପ୍ରସଙ୍ଗ ଅବଶ୍ୟ, କାରଣ ନଦୀରେ ପାଣି ବଢିଗଲେ କୁମ୍ଭୀରମାନେ ନଦୀରେ ପଳେଇ ଆସିଥାନ୍ତି ଉପର ମୁଣ୍ଡରୁ ତଳ ମୁଣ୍ଡକୁ। ଏବଂ ଏଇ ଯୋଉ କୁମ୍ଭୀରଟି ଆଜି ଯେଭଳି ଭାବରେ ଘଟଣା ଘଟାଇଛି, ମହିଳା ଜଣକ ଶୌଚ ପାଇଁ ଯାଇଥିବା ଅବସ୍ଥାରେ କୁମ୍ଭୀରଟି ଟାଣି ନେଇଛି ଏବଂ ଯେଭଳି ଭାବରେ ନିଜେ କୁମ୍ଭୀରଟି ଯେତେବେଳେ ମହିଳାଙ୍କୁ ଟାଣିକି ନେଇ ଖାଉଛି, ସେଇ ଅବସ୍ଥାର ଚିତ୍ର ଆମେ ଯେଭଳି ଭାବରେ ଦେଖୁଛନ୍ତି, ଛାତିଥରା ଦୃଶ୍ୟ ଆମେ ଦେଖୁଛନ୍ତି। ଲୋକମାନେ ନିଶ୍ଚିତ ଭାବରେ ଭୟଭୀତ ହେଇକି ଅଛନ୍ତି ସ୍ଥାନୀୟ ଅଞ୍ଚଳରେ ଏବଂ ଜଙ୍ଗଲ ବିଭାଗ ପକ୍ଷରୁ ମଧ୍ୟ କିଭଳି ତୁରନ୍ତ ପଦକ୍ଷେପ ନିଆଯିବ, କୁମ୍ଭୀରକୁ ସେଠୁ ସ୍ଥାନାନ୍ତର କରାଯିବ, ସେଇଟା ହେଉଛି ମୁଖ୍ୟ ପ୍ରସଙ୍ଗ ରହିଛି। ତେଣୁ ଲୋକମାନେ କୁମ୍ଭୀର ସ୍ଥାନାନ୍ତରଣ ପାଇଁ ଦାବି କରିଛନ୍ତି ଏବଂ ଅଗ୍ନିଶମ ବାହିନୀର କର୍ମଚାରୀମାନେ ତୁରନ୍ତ ଘଟଣା ଖବର ପାଇଲା ପରେ ଆସିକି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ନଦୀ କୂଳରୁ ମହିଳାଙ୍କ ଯେଉଁ ଅବଶିଷ୍ଟ ଶରୀରର ଅବଶିଷ୍ଟ ଅଂଶକୁ ଉଦ୍ଧାର କରିଥିଲେ ଏବଂ ପାଖାପାଖି ପ୍ରାୟ 70 ଭାଗ ଶରୀରରୁ 70 ଭାଗ ମହିଳାଙ୍କର କୁମ୍ଭୀର ଟାଣି ନେଇଛି ଏବଂ ଆଉ ଯେଉଁ 25-30 ଭାଗ ରହିଛି ଶରୀର, ତାକୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀମାନେ ଏବଂ ତାଙ୍କୁ ମଧ୍ୟ ମେଡିକାଲକୁ ସ୍ଥାନାନ୍ତର, ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯିବ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଶବ ବ୍ୟବଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ଏବଂ ଯେଭଳି ଭାବରେ ଘଟଣାଟି ଘଟିଛି, ବିଗତ ଦିନରେ ଆମେ ଦେଖିଥିଲୁ ଏଇ ଚଳିତ ବନ୍ୟାରେ ମଧ୍ୟ କୁମ୍ଭୀର ଆସିଥିବାର ଚର୍ଚ୍ଚାକୁ ଆସିଥିଲା ଏବଂ ଗାଈ ବାଛୁରୀ ଏମାନଙ୍କୁ ଟାଣି ନେବାର ମଧ୍ୟ ନଜିର ଥିଲା। କିନ୍ତୁ ଏଭଳି ଘଟଣା କେବେ ଦେଖିନଥିଲେ ଲୋକ। ଆଖିରେ ଦେଖୁଛନ୍ତି, ନଦୀ ଆରପଟରେ ଥିବା ଲୋକ ଦେଖୁଛନ୍ତି, ଯେତେ ଚେଷ୍ଟା କରୁଛନ୍ତି ମହିଳାକୁ ଉଦ୍ଧାର କରିବା ପାଇଁ ମଧ୍ୟ ଉଦ୍ଧାର କରିପାରୁନାହାନ୍ତି ଏବଂ ଆର କୂଳରେ ସେ ମହିଳାଙ୍କୁ ସେ କୁମ୍ଭୀରଟି ଟାଣି ନେଇଛି। ଯେଭଳି ଭାବରେ ଘଟଣାଟି ଘଟିଛି, ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହେଇଛି ଏବଂ ସମ୍ପୂର୍ଣ୍ଣ ବରୀ ଅଞ୍ଚଳ ଅମଠପୁରରୁ ଆରମ୍ଭ କରିକି ପାଖଆଖ ଅଞ୍ଚଳ ଯେତେ ରହିଛି, ପ୍ରାୟ 7-8ଟି ପଞ୍ଚାୟତର ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। କୁମ୍ଭୀରକୁ କିଭଳି ତୁରନ୍ତ ଉଦ୍ଧାର କରିକି ଅନ୍ୟତ୍ର ସ୍ଥାନାନ୍ତର କରାଯିବ, ସେଥିପାଇଁ ଲୋକମାନେ ଆପତ୍ତି ଜଣାଇଛନ୍ତି। ସ୍ୱାଗତିକା।
ସୁଜିତ, ଅନେକ ଥର ବନ୍ୟା ହୁଏ, କିନ୍ତୁ ଏଭଳି ଦୃଶ୍ୟ ସାଧାରଣ ଲୋକମାନେ ପୂର୍ବରୁ କେବେ ଦେଖିଥିଲେ କି? କାହିଁକିନା ଆମେ ଯୋଉ ଭିଜୁଆଲଟି ଦେଖାଉଛୁ, ଗୋଟିଏ ପଟେ ନଦୀର ଅନ୍ୟ ଗୋଟିଏ ପାର୍ଶ୍ୱରେ ଲୋକମାନେ ଠିଆ ହେଉଛନ୍ତି, ଅନ୍ୟ ପାର୍ଶ୍ୱରେ କୁମ୍ଭୀରଟି କିଭଳି ଭାବରେ ମହିଳାଙ୍କୁ ଖାଉଛି। ଏ ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ ଏବଂ ଯୋଉ ଦୃଶ୍ୟ ଆସିଛି ନିଶ୍ଚିତ ଭାବରେ ଯାହାକୁ ନେଇକି ଲୋକଙ୍କ ଭିତରେ ଭୟ ରହିବା ସ୍ୱାଭାବିକ କଥା। ବର୍ତ୍ତମାନ ସେଠାରେ କଣ ସବୁ ପଦକ୍ଷେପ ନିଆଗଲାଣି ଏବଂ କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରିଥିଲେ କି? କେଉଁ ଅବସ୍ଥାରେ ମହିଳାଙ୍କୁ ଟାଣିଲା କୁମ୍ଭୀର? କାହିଁକି ନା ଏ ଦୃଶ୍ୟ ବୟାନ କରୁଛି ଯେତେବେଳେ କୁମ୍ଭୀରଟି ନଦୀର ଅନ୍ୟ ପାର୍ଶ୍ୱରେ ଥାଇ କିଭଳି ଭାବରେ ମହିଳାଙ୍କୁ ଖାଉଛି। ସ୍ଥାନୀୟ ଲୋକଙ୍କ କିଛି ପ୍ରତିକ୍ରିୟା ନେଇଥିଲେ କି, କଣ କହୁଛନ୍ତି?
ଦେଖନ୍ତୁ, ଲୋକମାନେ ଯେଉଁମାନେ ସେଠି ଉପସ୍ଥିତ ଥିଲେ ସ୍ୱାଗତିକା, ସେମାନେ ଚେଷ୍ଟା କରିଥିଲେ କିଭଳି କୁମ୍ଭୀରକୁ ଘଉଡ଼ା ଯିବ ଏବଂ ମହିଳାକୁ ଉଦ୍ଧାର କରାଯିବ, କାରଣ ଖୁବ୍ 10 ସେକେଣ୍ଡରୁ 20 ସେକେଣ୍ଡ ଭିତରେ ଘଟଣାଟି ଘଟିଯାଇଛି ଏବଂ ଯେଭଳି ଭାବରେ କୁମ୍ଭୀରଟି ହଠାତ୍ ପାଣି ଭିତରୁ ବାହାରି ଯାଇକି ମହିଳାକୁ ଟାଣି ନେଇଛି, ମହିଳା ଶୌଚ କରିବା ପାଇଁ ଯାଇଥିବା ଅବସ୍ଥାରେ ଟାଣି ନେଇଛି ଏବଂ ମହିଳାଙ୍କ ସହିତ ଆଉ କେହି ନଥିଲେ ସେ କୂଳରେ ଏବଂ ବାଲଟପୁର ପଟରେ ଏହି ଘଟଣାଟି ଘଟିଛି। ଆର ପଟରେ ଥିବା ଲୋକମାନେ ଚେଷ୍ଟା କରିଛନ୍ତି କୁମ୍ଭୀରକୁ ଘୋଡ଼େଇବା ପାଇଁ ଏବଂ କୁମ୍ଭୀରକୁ ଘୋଡ଼େଇ ପାରିନାହାନ୍ତି ଏବଂ ସେଇଠି ଲାଇଭ୍ ଭିଜୁଆଲ ମଧ୍ୟ କିଏ ତା ଭିତରେ ପିଲାମାନେ ମଧ୍ୟ ମୋବାଇଲରେ ଉଠାଇବାକୁ ଚେଷ୍ଟା କରୁଛନ୍ତି ଭିଡ଼ିଓ। ଏବଂ ଯେଭଳି ଭାବରେ ଦେଖିବାକୁ ମିଳୁଛି ଏ ଦୃଶ୍ୟଟି ଅତି ହୃଦୟ ବିଦାରକ ଦୃଶ୍ୟ ଇଏ ଘଟଣା। ଏବଂ ସ୍ଥାନୀୟ ଅଞ୍ଚଳରେ ଆପଣ ଦେଖନ୍ତୁ, କୁମ୍ଭୀର ବିଗତ ଦିନରେ ମଧ୍ୟ ଯାଜପୁର ସଦର ବ୍ଲକ ଅଞ୍ଚଳରେ ବରୀର କେମିରିଆପାଳି ଠାରୁ ଆରମ୍ଭ କରିକି ବିଭିନ୍ନ ଅଞ୍ଚଳରେ ମଧ୍ୟ କୁମ୍ଭୀର ଉପଦ୍ରବ ଦେଖାଯାଇଥାଏ। କିନ୍ତୁ ଏଥର ଚଳିତ ଥର ପ୍ରଥମ ଥର ପାଇଁ କୁମ୍ଭୀର ଏଭଳି ଗୋଟେ ଭୟାନକ ଘଟଣା ଘଟେଇଛି ଏବଂ ଯେଭଳି ଭାବରେ ମହିଳାଙ୍କୁ ଅତି ନିର୍ଦ୍ଦୟ ଭାବରେ, ନିଷ୍ଠୁର ଭାବରେ ଯେଭଳି ଭାବରେ ତାକୁ ତାର ଖାଦ୍ୟ ଭାବରେ ଗ୍ରହଣ କରୁଛି ଏବଂ ଯେଭଳି ଟାଣି ନେଉଛି ମହିଳା ଜଣକୁ, ସେ ଯେଉଁ ଦେଖିଲା ବେଳକୁ ସେ ଦୃଶ୍ୟ ଲୋକମାନେ ସେ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବା ଆରମ୍ଭ କରିଛି ଏବଂ ଲୋକମାନେ ମଧ୍ୟ ଲୋକମାନଙ୍କ ପାଖରେ ମଧ୍ୟ ପହଞ୍ଚି ଗଲାଣି।
ସୁଜିତ, ଏ ଦୃଶ୍ୟକୁ ଯିଏ ଦେଖୁଛି ସିଏ ଭୟଭୀତ ହେବ।
ତେଣୁ ଲୋକମାନେ ଏଇ ଦୃଶ୍ୟ ଦେଖିଲା ପରେ ସମସ୍ତେ ଭୟଭୀତ, ସମସ୍ତେ ଆତଙ୍କିତ।
ସ୍ଥାନୀୟ ଲୋକମାନେ ଯେହେତୁ ପ୍ରତିଦିନ ନିଜର ଦୈନନ୍ଦିନ କାମ ପାଇଁ ନଦୀ ଉପରେ ନିର୍ଭର କରନ୍ତି ଏବଂ ନଦୀରେ ଆଖି ସାମ୍ନାରେ ମହିଳାଙ୍କୁ କିଭଳି ଭାବରେ କୁମ୍ଭୀର ଖାଉଛି, ଏ ଦୃଶ୍ୟ ଦେଖିବା ପରେ ଲୋକମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
ସ୍ଥାନୀୟ ଦେଖନ୍ତୁ, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ଏଇ ନଦୀ ବଢ଼ି ସମୟରେ ସାଧାରଣତଃ ଲୋକମାନଙ୍କୁ ନଦୀକୁ ଯିବାକୁ ବାରଣ କରାଯାଇଥାଏ। ଏଠି ମଧ୍ୟ ଲୋକମାନଙ୍କୁ ବିଭିନ୍ନ ସମୟରେ କୁମ୍ଭୀର ପ୍ରବେଶ କରୁଥିବାରୁ ବନ ବିଭାଗ ପକ୍ଷରୁ ମଧ୍ୟ ଲୋକଙ୍କୁ ସଚେତନ କରାଯାଇଥାଏ। କିନ୍ତୁ ସେଭଳି ସଚେତନତାର କୌଣସି ପ୍ରକାର ଦେଖିବାକୁ ମିଳିନାହିଁ। ଲୋକମାନେ ଅବସଚେତନ ଅବସ୍ଥାରେ ଅଛନ୍ତି ଏବଂ ଲୋକମାନେ ଏବେ ବି ନଦୀକୁ ଅନେକ ସମୟରେ ପାଣିକୁ ଯାଉଛନ୍ତି। ଯେମିତି 2-3 ଦିନ ତଳେ ଯେମିତି ଯୁବତୀ ଜଣେ ନଦୀରେ ବୁଡ଼ି ଯାଇକି ପ୍ରାଣ ହରାଇଥିଲେ। ତେଣୁ ବର୍ତ୍ତମାନ ଯେଭଳି ଭାବରେ ପାଣି ନଦୀରେ ବଢ଼ିକି ଅଛି ଏବଂ ନଦୀରେ ବଢ଼ିବା ପାଣିରେ କୁମ୍ଭୀର ଆସୁଥିଲେ ବି ଆପଣ କୁମ୍ଭୀରକୁ ଜାଣିପାରିବେନି, ତା ଗତିବିଧି ବି ଜଣାପଡ଼ିବନି ଏତେ ସ୍ପଷ୍ଟ ଭାବରେ। ତେଣୁ କୁମ୍ଭୀର କେଉଁ ଜାଗାରେ ଅଛି, କେଉଁ ଜାଗାରେ ନାହିଁ, ତାକୁ ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଏବଂ କୁମ୍ଭୀର ଥିବା ଅଞ୍ଚଳରେ ଯେମିତିକି ବନ ବିଭାଗ ପକ୍ଷରୁ ନିଷିଦ୍ଧ ଅଞ୍ଚଳ ବୋଲି ବୋର୍ଡ ଲଗାଇବା କଥା, ଲୋକଙ୍କୁ ସତର୍କ କରାଇବା କଥା, ଏସବୁର ଆବଶ୍ୟକତା ରହିଛି। ଏବଂ ନଦୀକୁ ବର୍ତ୍ତମାନ ଯିବା ସମ୍ପୂର୍ଣ୍ଣ ଭାବରେ ବାରଣ କରାଯିବା ଆବଶ୍ୟକତା ରହିଛି। ସ୍ୱାଗତିକା।
ତ ବର୍ତ୍ତମାନ ସମୟରେ ବନ ବିଭାଗ ପକ୍ଷରୁ କୌଣସି ଅଧିକାରୀ କି କର୍ମଚାରୀ ପହଞ୍ଚିଲେଣି କି? କାହିଁକିନା ଯେତେବେଳେ ପ୍ରତିଦିନ ନଦୀ ଉପରେ ଲୋକମାନେ ନିର୍ଭର କରନ୍ତି ଦୈନନ୍ଦିନ କାମ ପାଇଁ କି, ଏବଂ ଇଏ ଗୋଟିଏ କୁମ୍ଭୀର ଅଛି ନା ଆହୁରି ଅନେକ ହୁଏତ କୁମ୍ଭୀର ଥାଇପାରନ୍ତି, ସେ ଦିଗରେ କୌଣସି ବନ ବିଭାଗ କର୍ମଚାରୀ ପହଞ୍ଚିଲେଣି କି?
ନିଶ୍ଚିତ ଭାବରେ ସ୍ୱାଗତିକା, କୁମ୍ଭୀର ଯେତେବେଳେ ପ୍ରବେଶ କରୁଛି ନଦୀରେ, ଗୋଟିଏ କୁମ୍ଭୀର ବୋଲି ଆମେ କହିପାରିବା ନାହିଁ, କାରଣ ହୁଏତ ଅଧିକ କୁମ୍ଭୀର ଥାଇପାରନ୍ତି। ଏକାଧିକ କୁମ୍ଭୀର ବିଭିନ୍ନ ସ୍ଥାନରେ ମଧ୍ୟ ଥାଇପାରନ୍ତି। ଗୋଟିଏ ଜାଗା କେବଳ ଅମଟପୁର ବା ପାଲଟପୁର ନୁହେଁ, ଆଉ ଆଖପାଖ ଅଞ୍ଚଳରେ ମଧ୍ୟ ଥାଇପାରନ୍ତି। ତେଣୁ ବନ ବିଭାଗର ଯୋଉ ଅଧିକାରୀମାନେ ତାଙ୍କୁ ସୂଚନା ଦିଆଯାଇଛି, ଏପର୍ଯ୍ୟନ୍ତ କେହି ବନ ବିଭାଗ।
କିନ୍ତୁ ଦୃଶ୍ୟ ଦେଖିବା କି ଅଭାବନୀୟ ଦୃଶ୍ୟ ଏବଂ ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସିଛି, ଯେତେବେଳେ କୁମ୍ଭୀରଟିକି ଦେଖିବା କି ମହିଳାଙ୍କୁ ଝୁଣି ଝୁଣି ଖାଇ ଦେଇଛି ଆଖି ସାମ୍ନାରେ। ଏଭଳି ଘଟଣାକୁ ଦେଖି ଲୋକମାନଙ୍କ ଭିତରେ ଭୟ ରହିବା ସ୍ୱାଭାବିକ କଥା। ଲୋକମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି ବନ ବିଭାଗ ପକ୍ଷରୁ ଏବଂ ଭୟର ବାତାବରଣ ମଧ୍ୟ ଖେଳିଯାଇଛି। ସୁଜିତ, ଖବର ଉପରେ ନଜର ରଖିଥାନ୍ତୁ।